ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଷ୍ଣୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ମୁଁ ଆଜି ଦିନମାନର କିଛି କହିଲା ବେଳେ କ'ଣ, ଆଜି ଦିନମାନ ମୁଁ କିଛି କଣ୍ଟେଣ୍ଟ ନେଇ କିଛି ବନେଇନି। ତ ମୁଁ ଆଜି ଦିନମାନ କଣ୍ଟେଣ୍ଟ ବନେଇ, ତାର କାରଣ ବି ଅଛି। ମୁଁ ଆଜି ବନେଇନି କ'ଣ ପାଇଁ ମୁଁ କହିଦେବି। କଣ୍ଟେଣ୍ଟ ବନେଇନି ଯେ ଆଜି ମୋତେ ମିଳିଲାନି। ମାନେ ଦୁଇଟା ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି, ଗୋଟେ ମୋ ନିଜ, ଦୁଇଟା ଯାକ ମୋ ନିଜ ଭଏସରେ ପୋଷ୍ଟ କରିଥିଲି। ପ୍ରଥମ ଭିଡ଼ିଓ ଯେଉଁଟା ପୋଷ୍ଟ କରିଥିଲି, ସେଟାରେ ତ ମୁଁ କହିଥିଲି ଯେ ମୋ ଷ୍ଟାର୍ଟିଂଟା କେମିତି କ'ଣ, ଯାହା ବି ହେଲେ ମୁଁ କହିଥିଲି। ସେକେଣ୍ଡ ଭିଡ଼ିଓରେ କ'ଣ, ମୁଁ ସର୍ଟ ସର୍ଟ କ୍ଲିପ୍ ନେଇକିରି ମୋ ନିଜ ଭଏସରେ ମୁଁ ଆଡ଼୍ କରିକି ପକେଇଥିଲି। ତ ଆଜି ମୁଁ ଏବେ ଯେଉଁ ଭିଡ଼ିଓଟା ପକଉଛି, ତାର ଭଏସଟା ଦେଖିବେ, ଆଉ ଦୁଇଟା ଯାକର ଯେଉଁଟା ପକେଇଥିଲି, ତାର ଦୁଇଟା ଯାକର ଭଏସଟା ଦେଖିବେ। ଆଜି ମୁଁ ଦିନମାନ କଣ୍ଟେଣ୍ଟ ବନେଇନି କ'ଣ ପାଇଁ ଯେ ମୁଁ ଆଜି ଦିନମାନ ଦେଖୁଥିଲି, ମାନେ ବହୁତ ସାରା ବି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଥିଲି, ଆପ୍ ବଗେରା। ମୋତେ ବହୁତ ଜିନିଷ ମୋତେ ମିଳିଲା ଯେ କହିବା ପାଇଁ କି ଏ ଆପ୍ରେ ଏଡ଼ିଟ୍ କର, ସେ ଆପ୍ରେ ଏଡ଼ିଟ୍ କର। ତ ମୁଁ ଏଡ଼ିଟ୍ ପାଇଁ ହିଁ କେବଳ ଆଜି କରିନି। କେବଳ ଏଡ଼ିଟ୍ କରିବା ପାଇଁ ଆଜି ବହୁତ ସାରା ଆପ୍ ମୁଁ ଦେଖିଲି। ଦେଖିଲା ଭିତରେ ମୋତେ ଦୁଇଟା ଜିନିଷ ମିଳିଲା। ଗୋଟେ ହେଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆଉ ଗୋଟେ ହେଲା ବ୍ୟାକଗ୍ରାଉଣ୍ଡର ଯେଉଁଟା ଭଏସଟା ଯେଉଁଟା କ୍ଲିଅର ହେବ, ଠିକ୍ ଅଛି। ତ ସେଇ ଦୁଇଟା ଜିନିଷ ଦେଖିବି ବୋଲି କେବଳ ମୁଁ ଆଜି କଣ୍ଟେଣ୍ଟ ବନେଇନି। ଆଉ ମୁଁ କଣ୍ଟେଣ୍ଟ ବନଉଛି, ଆଜି ରାତି ହେଇଗଲାଣି, ଦେଖନ୍ତୁ ଟାଇମ୍ଟା ତ ଦେଖିପାରୁଥିବେ। ମୁଁ ରାତିରେ ବସିକି ବନଉଛି। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ମୁଁ ନିଜେ ଲେଖେ, ଠିକ୍ ଅଛି। ମୁଁ କଣ୍ଟେଣ୍ଟ ନିଜେ ଲେଖେ, ପଛରେ ବି ଦେଖିପାରୁଥିବେ, ଠିକ୍ ଅଛି। ମାନେ କଣ୍ଟେଣ୍ଟ ମୁଁ ପ୍ରଥମେ ଲେଖେ, ତାପରେ ପଢ଼ିକି ମନେ ରଖିଲା ପରେ ହିଁ ମୁଁ ଭିଡ଼ିଓ ବନାଏ, ଠିକ୍ ଅଛି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।